ଇସ୍ରାଏଲ ଇରାନର ଛଅଟି ଏୟାରପୋର୍ଟ ରିଜନରେ ଆଇଡିଏଫ୍ କରିଛି ଆଟାକ୍। ପଶ୍ଚିମ, ପୂର୍ବ, କେନ୍ଦ୍ର ଇରାନରେ ଭୟଙ୍କର ଭାବରେ ହୋଇଛି ଆକ୍ରମଣ। 15ଟି ଏୟାରକ୍ରାଫ୍ଟ ଏବଂ ହେଲିକପ୍ଟର ଧ୍ୱଂସ ହୋଇଯାଇଛି। ଆପଣଙ୍କୁ ଟିଭି ସ୍କ୍ରିନରେ ସେଇ ଭିଡିଓ ଦେଖାଉଛୁ, ଯେଉଁଭଳି ଭାବରେ ଆକ୍ରମଣ କରାଯାଇଛି। ଆକ୍ରମଣରେ F-14S, F-5S ଏବଂ AH-1 helicopter ବ୍ୟବହାର କରାଯାଇଛି। ଏୟାରକ୍ରାଫ୍ଟ, ରନୱେ, ଅଣ୍ଡରଗ୍ରାଉଣ୍ଡ ବଙ୍କରକୁ ଟାର୍ଗେଟ କରାଯାଇଛି। ଇରାନ ଉପରେ ପୁଣି ଯେତେବେଳେ ଆକ୍ରମଣ କରିଛି ଇସ୍ରାଏଲ, ହୁଏତ ବର୍ତ୍ତମାନ ଖାମନେଇ ରକ୍ତ ଚାଉଳ ଚୋବାଉଛନ୍ତି। ଆଗକୁ ବଡ଼ ଷ୍ଟ୍ରାଟେଜି କରିପାରନ୍ତି, ଆଗକୁ ଇସ୍ରାଏଲ ଉପରେ ବଡ଼ ଆଟାକ୍ କରିପାରନ୍ତି। ଇସ୍ରାଏଲ ଉପରେ କାଉଣ୍ଟର ଆଟାକ୍ ପାଇଁ ଇରାନ ଯେତେବେଳେ ନିଜକୁ ପ୍ରସ୍ତୁତ କରୁଥିଲା, ସେ ସମୟରେ ଇସ୍ରାଏଲ କରିଛି ବଡ଼ ଆଟାକ୍। ଏବଂ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ ଇରାନର ଏୟାରବେସ୍ ଉପରେ ଇସ୍ରାଏଲ କୋଉଭଳି ଭାବରେ ଆକ୍ରମଣ କରିଛି ଏବଂ ପୁରା ଛାରଖାର ହୋଇଯାଇଛି। ଏବଂ ଇଏ ଚିତ୍ର ଆପଣ ପୁରା ଦେଖିପାରୁଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ଏଭଳି ଆଟାକ୍ କରାଯାଇଛି, ହୁଏତ ଯେତେବେଳେ ଇରାନ ପୁରା ଇସ୍ରାଏଲ ଉପରେ ଆକ୍ରମଣ କରିବା ପାଇଁ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଥିଲା, ଇରାନ ସୈନ୍ୟ ରଣନୀତି ପ୍ରସ୍ତୁତ କରୁଥିଲେ, ସେ ସମୟରେ ଦେଖିବା କି ଇସ୍ରାଏଲ କରିଛି ବଡ଼ ଆଟାକ୍, ବଡ଼ ଆକ୍ରମଣ। ଏବଂ ଯାର ଭିଡିଓ ମଧ୍ୟ ଆପଣ ଟିଭି ସ୍କ୍ରିନରେ ମଧ୍ୟ ଦେଖିପାରୁଛନ୍ତି। ଆଗକୁ ଏ ଯୁଦ୍ଧ ଆଗକୁ ଭୀଷଣ ହୋଇପାରେ, ଆଗକୁ ଆହୁରି ଭୟଙ୍କର ହୋଇପାରେ। ବିଶେଷ କରିକି ଆପଣ ଦେଖନ୍ତୁ, ଆମେରିକା ଯେତେବେଳେ ସରପ୍ରାଇଜ ଭାବରେ ଏଣ୍ଟ୍ରି ମାରିଛି, ଯୁଦ୍ଧକୁ ଆକ୍ରମଣ କରିଛି ଇରାନ ଉପରେ, ଏ କ୍ଷେତ୍ରରେ ରଷିଆର, ଚୀନର ଏବଂ ଯେଉଁଭଳି ଭାବରେ ଆପଣ କିମ୍ ଜଙ୍ଗ ଉନଙ୍କର ରହୁଛି କଣ ଆଭିମୁଖ୍ୟ, ତାପରେ ନଜର ରହୁଛି। କିନ୍ତୁ ଆପଣଙ୍କୁ ଦେଖାଉଛି ହେଉଛି ସେହି ମ୍ୟାପ୍ ଇରାନ ଉପରେ ଯେତେବେଳେ ଇରାନର ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ଏୟାରବେସ୍, ଯାହାକି କୁହାଯାଏ ଇରାନ ସବୁ ପ୍ରକାର ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛି। ମ୍ୟାପ୍ ମାଧ୍ୟମରେ ଆପଣଙ୍କୁ ଦେଖାଉଛୁ ଛଅଟି ସ୍ଥାନ ଏବଂ ଇଏ ହେଉଛି ତାର ଭିଡିଓ ମଧ୍ୟ ଆପଣଙ୍କୁ ଆଉ ଗୋଟେ ପାର୍ଶ୍ୱରେ ଦେଖାଉଛୁ କୋଉଭଳି ଭାବରେ ଆଟାକ୍ କରିଛି ଇସ୍ରାଏଲ ଏବଂ ଛାରଖାର ହୋଇଯାଇଛି, ପୁରା ବ୍ଲାଷ୍ଟ ହୋଇଛି। ଏବଂ ମ୍ୟାପ୍ ମାଧ୍ୟମରେ ଦେଖାଉଛୁ ଇଏ ହେଉଛି ସେଇ ଛଅଟି ସ୍ଥାନ, ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଏବଂ ଯାହା ଉପରେ ଆକ୍ରମଣ କରିଛି ଇସ୍ରାଏଲ। ଏବଂ ଆ ପରେ ଇରାନ ଆଭିମୁଖ୍ୟ କଣ ରହୁଛି, ତାପରେ ମଧ୍ୟ ସାରା ବିଶ୍ୱର ନଜର ରହୁଛି। ଆଉ ଅନ୍ୟପଟେ ଭାରତୀୟ ନାଗରିକଙ୍କୁ ଇସ୍ରାଏଲରୁ ଅଣାଯାଉଛି। ଇସ୍ରାଏଲ ଏକ ସ୍ୱତନ୍ତ୍ର ବଙ୍କରରେ ଅଛନ୍ତି ଭାରତୀୟ ନାଗରିକ। ଭାରତୀୟ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ବଙ୍କର ପ୍ରସ୍ତୁତ କରାଯାଇଛି। ଇସ୍ରାଏଲର ତେଲ ଅଭିଭରୁ ଆଣିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଉଛି। ଗତକାଲି ଜୋର୍ଡାନରୁ 162 ଜଣଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଆଜି ମଧ୍ୟ 182 ଜଣଙ୍କୁ ଅଣାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ସେଠାରେ କେମିତି ବର୍ତ୍ତମାନ ପରିସ୍ଥିତି ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ନ୍ୟୁଜ୍ 18 ପ୍ରତିନିଧି ରିଫାତ ଅବଦୁଲ୍ଲା।
मैं इस वक्त हूँ इसराइल के टेल अवीव में और यहाँ पर इसराइल से अब भारत के नागरिकों को इंडियन एम्बेसी की तरफ से इवैक्यूएट किया जा रहा है। कल 162 लोगों को जॉर्डन से इवैक्यूएट किया गया और आज जॉर्डन से 182 लोगों को इवैक्यूएट किया जा रहा है और इजिप्ट से तकरीबन 90 लोगों को इवैक्यूएट किया जा रहा है। और आप देख सकते हैं यहाँ पे ये सारे इंडियन नेशनल्स हैं, यहाँ पहुंच चुके हैं और यहाँ से अब ये जो है इजिप्ट के रास्ते से जाएंगे। मैं दिखाने की कोशिश करूंगा। फिलहाल इनको यहाँ पे बंकर में रखा गया है। ये बंकर है, शेल्टर है यहाँ पे और इनको यहाँ पे रखा गया है। ये देखिए किस तरीके का शेल्टर यहाँ पे रहता है। ये इंडियन एम्बेसी की तरफ से अरेंजमेंट्स किए गए हैं और यहाँ बहुत नीचे जाके आप देख सकते हैं कि किस तरीके से इनकी सेफ्टी और सिक्योरिटी को इंश्योर किया जाता है। और ये अंडरग्राउंड बंकर्स हैं जहाँ पे इनको तब तक रखा जाता है जब तक गाड़ियों में बिठा के इनको इवैक्यूएट ना किया जाए। ये एक बहुत बड़ा बंकर है और यहाँ आप देख सकते हैं ये सारे इंडियन नेशनल्स हैं और इनको इजिप्ट के रास्ते से अब इवैक्यूएट किया जा रहा है। एक्सक्लूसिव विजुअल्स देख सकते हैं, ये भारतीय नागरिक हैं और ये यहाँ से अब देख सकते हैं आप, इन्होंने अपने हाथों में तिरंगा उठाया है। आप बताइए कि आपको यहाँ से इवैक्यूएट किया जा रहा है, क्या फीलिंग है, क्या कहना चाहेंगे? What would you like to say?
I'm very grateful, though everything was good here, but still, as per the Indian initiative, I'm very grateful to the Indian Embassy and Indian government.
तो देख शुक्र गुजार हैं ये इंडियन एम्बेसी के, जिस तरीके से इंतजाम किए गए हैं। तो ये मैं इस वक्त टेल अवीव में हूँ, इंडियन एम्बेसी यहाँ पर है और यहाँ से ही इनको अब इवैक्यूएट किया जा रहा है। तो ये आप सारे देखेंगे, बच्चे भी इसमें शामिल हैं, ये भी काफ़ी खुश हैं कि ये अपने देश वापस जा रहे हैं उन हालात में जब यहाँ पे हालात ख़राब हैं, लगातार मिसाइल अटैक्स हो रहे हैं। तो ये आप यहाँ पे इंडियन एम्बेसी के अरेंजमेंट्स देख सकते हैं, they are quite happy. आप बताइए, आपसे मैं बात करना चाहूँगा, जिस तरीके के इंतजाम देखिए, फूड पैकेट्स भी यहाँ पे, यानी हर चीज़ इनको इंडियन गवर्नमेंट की तरफ से प्रोवाइड की गई। क्या कहना चाहेंगे आप? आप वापस जा रहे हैं तो इंतजाम अच्छे हैं यहाँ पे जाने के?
हाँ, बहुत अच्छे हैं।
तो आप इजिप्ट के रास्ते से जा रहे हैं?
Yes.
ଗୋପାଳପୁର ଗଣଦୁଷ୍କର୍ମ ଘଟଣା କ୍ରାଇମବ୍ରାଞ୍ଚ ଡିଜି ରଖିଛନ୍ତି ବଡ଼ ପ୍ରତିକ୍ରିୟା। ଅଭିଯୁକ୍ତଙ୍କ ମୋବାଇଲରେ ଘଟଣା ବେଳର ଭିଡିଓ ଥିବା ନେଇ ସନ୍ଦେହ କରାଯାଉଛି। ଏଥିପାଇଁ ଯାଞ୍ଚ ମଧ୍ୟ କରାଯାଉଛି। ସମସ୍ତ ଅଭିଯୁକ୍ତଙ୍କ ମୋବାଇଲକୁ ଫରେନ୍ସିକକୁ ପଠାଯାଇଛି। ଘଟଣାରେ ଡିଜିଟାଲ ପ୍ରମାଣ ଗୁରୁତ୍ୱ ବହନ କରାଯାଇଛି। ଘଟଣା ପୂର୍ବର ଏବଂ ପରର ଚିତ୍ର ଜବତ କରାଯାଇଛି। ସିସିଟିଭିରେ ଅଭିଯୁକ୍ତଙ୍କ ଗତିବିଧିକୁ ମଧ୍ୟ ଯାଞ୍ଚ କରାଯାଉଛି। ଡିଜିଟାଲ ପ୍ରମାଣକୁ ଘଟଣା ସହ କିଭଳି ବଳିଷ୍ଠ ପ୍ରମାଣ ଆକାରରେ ରଖାଯିବ, ତାହା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। କେତେ ଶୀଘ୍ର ତଦନ୍ତ ସାରି ଚାର୍ଜସିଟ୍ ଦାଖଲ ହେବ ଏବଂ ଅଭିଯୁକ୍ତମାନେ ସଜ୍ଜା ପାଇବେ, ତାକୁ ଆମେ ଗୁରୁତ୍ୱ ଦେଉଛୁ ବୋଲି କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି। ଡିଏନ୍ଏ ପ୍ରଫାଇଲିଂ କରାଯାଇଛି ଏବଂ ଖୁବ୍ ଶୀଘ୍ର ଫରେନ୍ସିକ୍ ରିପୋର୍ଟ ଦେବାକୁ ଅନୁରୋଧ କରାଯାଇଛି। ସେହିପରି ସିଏଡବ୍ଲ୍ୟୁ ଘଟଣାର ତଦନ୍ତ କରୁଛି। ସବୁ ଦିଗକୁ ନେଇ ପ୍ରମାଣ ସଂଗ୍ରହ କରାଯାଉଛି। 45 ଦିନ ମଧ୍ୟରେ ଅଭିଯୁକ୍ତଙ୍କୁ ରିମାଣ୍ଡ ଆଣିବାରେ ବ୍ୟବସ୍ଥା ରହିଛି। ତେଣୁ ଆବଶ୍ୟକ ପଡ଼ିଲେ ରିମାଣ୍ଡରେ ମଧ୍ୟ ଅଣାଯିବ। ଏବେ ସୁଦ୍ଧା ଅଭିଯୁକ୍ତଙ୍କ ବିରୋଧରେ ଯଥେଷ୍ଟ ପ୍ରମାଣ ମିଳିସାରିଛି।
ଆମେ ଅଲରେଡ଼ି ତାଙ୍କର ସେ ବିଭିନ୍ନ ଯେ ଏଭିଡେନ୍ସ ଅଛି, ଡିଏନ୍ଏ ପ୍ରୋଫାଇଲିଂ ପାଇଁ କଲେକ୍ସନ୍ କରିସାରିଛୁ। ତାପରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ହେଉଛି ଡିଜିଟାଲ ଏଭିଡେନ୍ସ ହେଇଛି। ସେ ଘଟଣା ହେଇଛି, ଘଟଣା ପୂର୍ବରୁ ଯେ ପିଲାମାନଙ୍କର ଘଟଣା ପୂର୍ବରୁ ସିସିଟିଭି ଫୁଟେଜ ଆମେ କ୍ୟାପଚର କରିଛୁ। ଘଟଣା ପରେ ବି ତାଙ୍କର ସେ ଏରିଆରେ ସିସିଟିଭି ଫୁଟେଜ କ୍ୟାପଚର କରାହେଇଛି। ତାପରେ ତାଙ୍କର ସେ ମୋବାଇଲ ଫୋନ୍ ବଗେରା ସିଜ୍ କରାହେଇଛି। ସେଥିରେ ଗୁଡ଼ାଏ ଏଭିଡେନ୍ସ ଅଛି। ସେ ସବୁଙ୍କର ଆମର ଏକ୍ସଟ୍ରାକ୍ସନ୍ କରିକି ତାକୁ ଡିଜିଟାଲ ଏଭିଡେନ୍ସ କରିକି ଏମାନଙ୍କୁ କ୍ରାଇମ୍ ସାଙ୍ଗରେ ଡେଫିନେଟ୍ ଭାବରେ ଆମେ ଟ୍ୟାଗ୍ କରିପାରିବୁ। ଏଇଟା ମୋର ପୂର୍ଣ୍ଣ ବିଶ୍ୱାସ। ଆମେ ଅଲରେଡ଼ି ଏଫଏସଏଲ୍ କେ ରିକ୍ୱିଜିସନ୍ ଦେଇଛୁ ଯେ ତ୍ୱରିତ ଆକାରରେ ଆମକୁ ଓପିନିଅନ୍ ଦେଇଦିଅନ୍ତୁ, ସୋ that ତା ଉପରେ ଆମେ ଇମିଡ଼ିଏଟଲି ଚାର୍ଜସିଟ୍ କରିକି ଟ୍ରାଏଲ୍କୁ ଯିବୁ। ଆମର ଅପସନ୍ ଅଛି, ଆମେ 15 45 ଡେଜ୍ ଭିତରେ ତାକୁ ଆଣିପାରିବୁ। ଦରକାର ହେଲେ ଯାହା ଦରକାର ହେବ, ବେଷ୍ଟ ଇଣ୍ଟରେଷ୍ଟ ଅଫ୍ ପ୍ରୋସିକ୍ୟୁସନରେ it will be done.
Bhubaneswar lower ପିଏମ୍ଜିରେ ଅଭିନବ ପ୍ରତିବାଦ ଦେଖିବାକୁ ମିଳିଛି। ରାଜଧାନୀ ରାଜରାସ୍ତାରେ ଆଣ୍ଠେଇ କରି ଅଭିନବ ଢଙ୍ଗରେ ପ୍ରତିବାଦ କରିଛନ୍ତି ଓଏସ୍ଏପି, ଆଇଆର୍ବି ଏବଂ ଏସ୍ଏସ୍ବିରେ ଚୟନ ହୋଇଥିବା ଆଶାୟୀ। ଚୟନ ପ୍ରକ୍ରିୟା ସମ୍ପୂର୍ଣ୍ଣ ସରିଥିବା ବେଳେ ନିଯୁକ୍ତି ପତ୍ର ଦୀର୍ଘ 4 ମାସ ହେବ ମିଳିସାରିଛି। ଏହା ସତ୍ତ୍ୱେ କିନ୍ତୁ ନିଯୁକ୍ତି ମିଳିପାରୁନି। ଯଥାଶୀଘ୍ର ନିଯୁକ୍ତି ତାରିଖ ପ୍ରକାଶ କରିବା ଦାବିରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆଣ୍ଠେଇ କରି ଏଭଳି ନିଆରା ଢଙ୍ଗରେ ପ୍ରତିବାଦ କରିଛନ୍ତି। ରାଜ୍ୟ ପକ୍ଷରୁ କନଷ୍ଟେବଳ ସିପାହୀ ନିଯୁକ୍ତି ପାଇଁ ହୋଇଥିବା ପରୀକ୍ଷାରେ 1853 ଜଣ କୃତକାର୍ଯ୍ୟ ହୋଇଥିଲେ। 2080 ପଦବୀ ପାଇଁ ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇଥିଲା। ଏଥିପାଇଁ ଅନୁଷ୍ଠିତ ପରୀକ୍ଷାରେ ସମୁଦାୟ 1853 ଜଣ ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇଥିଲେ। କନଷ୍ଟେବଳ ସିପାହୀ ଭାବରେ ଏହି ନିଯୁକ୍ତି ଲୋକଙ୍କୁ ଆହୁରି ଉନ୍ନତ ପୋଲିସ ସେବା ପ୍ରଦାନରେ ସହାୟକ ହେବା ସହିତ ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବ ବୋଲି କହୁଥିବା ବେଳେ ଏବେ ବି ଆମକୁ ନିଯୁକ୍ତି ମିଳିନଥିବା କହିଛନ୍ତି ଆଶାୟୀ। ଆମେ ଅନ୍ୟ ଚାକିରି ଛାଡ଼ି ଦୀର୍ଘ ମାସ ହେବ ନିଯୁକ୍ତି ପାଇଁ ଅପେକ୍ଷା କରି ବସିଛୁ।
ଡିମାଣ୍ଡ କରୁଛୁ କ'ଣ ଯେ ଦେଖନ୍ତୁ, ମାର୍ଚ୍ଚ 17 ତାରିଖରେ ଆମର ଜଏନିଂ ଥିଲା, ଆସିକି 4 ବର୍ଷ ପାଖାପାଖି ହେଲାଣି।